କଲା 16 କୋଟି ଟଙ୍କାର ସୁନା। କୋଣାର୍କ ଏକ୍ସପ୍ରେସରେ ଆସୁଥିବା ବେଳେ ସୁନା ଜବତ କରାଯାଇଛି। ସୁନା ସହ ଚାରି ଜଣଙ୍କୁ ଅଟକ ରଖିଛି ପୋଲିସ। ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସରେ ଆସୁଥିଲା ସୁନା। ପ୍ରାୟ 32 କିଲୋ ସୁନା ଜବତ କରାଯାଇଛି। ଟିକସ ଫାଙ୍କିବା ପାଇଁ ବିନା କାଗଜପତ୍ରରେ ଏସବୁ ସୁନା ଅଳଙ୍କାର ଅଣାଯାଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ହଲମାର୍କ ଲଗାଇ କଳାବଜାରୀ କରାଯାଇଥାନ୍ତା। ଗ୍ରାହକଙ୍କୁ ଚକମା ଦେଇ ହଲମାର୍କ ଅଳଙ୍କାର ଭାବରେ ଚଢ଼ା ଦାମରେ ବିକ୍ରି ହୋଇଥାନ୍ତା। ଜବତ 16 କୋଟି ଟଙ୍କାର ସୁନାକୁ ଜିଏସ୍ଟି ଏବଂ ଆୟକର ବିଭାଗକୁ ହସ୍ତାନ୍ତର କରାଯାଇଛି।
କୋଣାର୍କ ଏକ୍ସପ୍ରେସ ଟ୍ରେନ୍ରୁ ଚାରିଜଣ ବ୍ୟକ୍ତି ଚାରିଟା ବ୍ୟାଗ୍ ଧରିକି ଓହ୍ଲେଇଲେ ଏବଂ ତାଙ୍କର ମୁଭମେଣ୍ଟ ସନ୍ଦେହଜନକ ହେବାରୁ ଏମାନେ ସେମାନଙ୍କୁ ଥାନାକୁ ଆଣି ପଚରା ଉଚରା କଲେ ଏବଂ ପଚାରିଲା ବେଳକୁ ତାଙ୍କ ଆଟାଚ୍ ଭିତରୁ, ତାଙ୍କ ଆଣିଥିବା ବ୍ୟାଗ୍ ଭିତରୁ ପ୍ରାୟତଃ 32 କେଜି 800 ଗ୍ରାମର ସୁନା ଅଳଙ୍କାର ମିଳିଲା। ବଟ୍ ଏ ସୁନା ସେମାନେ ମୁମ୍ବାଇରୁ ଭୁବନେଶ୍ୱରକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିଥିଲେ। ଆମ୍ଭେମାନେ ତାଙ୍କର ଏ ବାବଦରେ ଟ୍ୟାକ୍ସ ଆଭଏଡ଼ କରିବା ପାଇଁ ସେମାନେ ଏ ବିଜନେସ୍ କରିବାର ସନ୍ଦେହ କରାଇ ଆମେ ଜିଏସ୍ଟି ଓ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ରିକ୍ୱିଜିସନ୍ ଆଜି ସକାଳେ ଦେଲୁ। ଜିଏସ୍ଟି ଆଉ ଇନକମ୍ ଟ୍ୟାକ୍ସର ଅଫିସର୍ସ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସି ସେ ତାଙ୍କର କାଗଜପତ୍ର ସବୁ ଭେରିଫାଏ କରୁଛନ୍ତି, ସୁନାକୁ ସବୁ ଦେଖୁଛନ୍ତି। ଏମାନେ ସମସ୍ତେ ମୁମ୍ବାଇର। ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ ଥିବା ଦୋକାନୀମାନଙ୍କୁ ସେମାନେ ବିକ୍ରି କରିବା ଉଦ୍ଦେଶ୍ୟ।